ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଏହି ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ।
ଦେଖନ୍ତୁ, ଫାଷ୍ଟ ଟର୍ବୋ ଭିପିଏନ୍କୁ ଫାଷ୍ଟ ଅନ୍ କରିଦେବେ, ତାପରେ କ୍ୟାପକଟ୍କୁ ଅନ୍ କରିବା। କ୍ୟାପକଟ୍କୁ ଅନ୍ କଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ନ୍ୟୁ ପ୍ରୋଜେକ୍ଟକୁ ଛୁଇଁବା। ଛୁଇଁଲା ପରେ ଫଟୋ 8ଟା ସିଲେକ୍ଟ କରିଦେବ। ସରି, 10ଟା ଫଟୋ ସିଲେକ୍ଟ କରିଦେବ। ତାପରେ ଫଟୋକୁ ଜୁମ୍ କରିଦେବ। ସବୁ ଫଟୋକୁ ଜୁମ୍ କରିଦେବ। ମୁଁ ସବୁ ଫଟୋକୁ ଜୁମ୍ କରିଦେଲି। ତାପରେ ଫଟୋକୁ 1.5 ରଖିଦେବ। 1.5, ସବୁ ଫଟୋକୁ 1.5 ରଖିଦେବ। ମୁଁ ସବୁ ଫଟୋକୁ 15 ସେକେଣ୍ଡ ରଖିଦେଲି। ତାପରେ ଫଟୋ ଛୁଇଁବ। ଫଟୋ ଛୁଇଁଲା ପରେ ତଳେ ଲେଖା ହେଇଛି ଆନିମେସନ୍ ଲେଖା ହେଇଛି, ଆନିମେସନ୍କୁ ଛୁଇଁବ। ଛୁଇଁଲା ପରେ ତାପରେ ଏଠି ପେଡଲିଂ ଲେଖା ହେଇଛି, ପେଡଲିଂକୁ ଛୁଇଁବ ଆଉ ପୁରା ଫୁଲ୍ କରିଦେବ। ତାପରେ ଆଉ ଗୋଟେ ଫଟୋ ଯିବ, ଆଉ ପେଡଲିଂକୁ ସିଲେକ୍ଟ କରିଦେବ, ଆଉ ଫୁଲ୍ କରିଦେବ। ଆଉ ଗୋଟେ ଫଟୋକୁ ଆଉ ପୁରା ଫୁଲ୍ କରିଦେବ। ସବୁ ଫଟୋକୁ ଲାଷ୍ଟ ଯାଏ ପେଡଲିଂକୁ ସିଲେକ୍ଟ କରିଦେବ। ତାପରେ ବ୍ୟାକ୍ କରିବ। ବ୍ୟାକ୍ କଲା ପରେ ଇଫେକ୍ଟ ଲେଖା ହେଇଛି, ଇଫେକ୍ଟକୁ ଛୁଇଁବ। ତାପରେ ଭିଡ଼ିଓ ଇଫେକ୍ଟ ଲେଖା ହେଇଛି, ଭିଡ଼ିଓ ଇଫେକ୍ଟକୁ ଛୁଇଁବ। ଛୁଇଁଲା ପରେ ହ୍ୱାଇଟ୍ ପ୍ଲସ୍ ଲେଖା ହେଇଛି, ହ୍ୱାଇଟ୍ ପ୍ଲସ୍କୁ ଛୁଇଁବ, ଆଗ ପୁରା ଫୁଲ୍ କରିଦେବ। ଆଉ ଭିଡ଼ିଓ ଇଫେକ୍ଟକୁ ଛୁଇଁବ। ଛୁଇଁଲା ପରେ ତଳେ ଲେଖା ହେଇଛି ଚକ୍ର ମ୍ୟାଟ୍ ଲେଖା ହେଇଛି, ତାକୁ ଛୁଇଁବ, ଆକୁ ପୁରା ଫୁଲ୍ କରିଦେବ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।